ବାଇକ୍ ଚଲାଇ 25,000 ଟଙ୍କା ଲେଖାଏଁ ଗଣିଲେ ତିନି ଜଣ ନାବାଳକ। ନାବାଳକ ବାଇକ୍ ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୁଲିସ ପରିବହନ ବିଭାଗର ମିଳିତ ଯାଞ୍ଚରେ କରାଯାଇଛି। ରାୟଗଡ଼ା କଲେଜ ରୋଡରେ ତିନି ଜଣ ନାବାଳକ ବାଇକ୍ ଚଳାଇବା ସମୟରେ ଧରାପଡ଼ିଛନ୍ତି। ସେମାନଙ୍କଠାରୁ 25,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ସୂଚନା ଅନୁସାରେ, ସ୍କୁଲ ଓ କଲେଜରେ ପଢୁଥିବା ଛାତ୍ରଛାତ୍ରୀ, ନାବାଳକ ଓ ନାବାଳିକାମାନେ ବିପଜ୍ଜନକ ଭାବେ ବାଇକ୍ ଚଳାଉଥିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏଣୁ ଏହି ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ ନେଇଛନ୍ତି। ସେଭଳି ରାୟଗଡ଼ା କଲେଜ ପାଖରେ ତିନି ଜଣ ନାବାଳକ ବାଇକ୍ ଚଲାଇବା ସହ ଧରାପଡ଼ିଛନ୍ତି।
ଓ, ତମ ନାଁ କ'ଣ?
ମୋ ନାଁ ହେଉଛି ନବୀନ ମିନିଆଗା, +2 second year science.
କେଉଁ କଲେଜ?
ଅଟୋନମସ୍ ରାୟଗଡ଼ା।
କଲେଜ। ବାବୁ, ବାଇକ୍ ଯେଉଁ ଚଲାଉଛ, କାହା ବାଇକ୍ ଏଇଟା? କାହା ବାଇକ୍? ଘର କାହାର? ନାଇଁ, କୁହ।
ବାଇକ୍ ବିଷୟରେ।
ଆଁ? ନାଇଁ, ତମେ ଜାଣିଛ ନା ନାହିଁ, ବାଇକ୍ ଚଲେଇଲେ ମାନେ ବୟସ କେତେ ହେଇଛି ତୁମକୁ?
18+।
ହାଁ?
18+।
ଆଚ୍ଛା, ତ କ'ଣ କହିବ, ଆଜି RTO ଧରିଛି ଏଇଠି, ମାନେ ତୁମ କଲେଜର କିଛି ପିଲାକୁ 25,000 ଟଙ୍କା ଫାଇନ୍ ନେଇছে, ସେ ବିଷୟରେ କ'ଣ କହିବ ତୁମେ?
ଅନ୍ୟପଟେ ପୋଲିସ ପରିବହନ ବିଭାଗ ସେମାନଙ୍କଠୁ 25,000 ଟଙ୍କା ଲେଖାଏଁ ଆଦାୟ କରିଛି ଜରିମାନା। ଯାହାକି ରାୟଗଡ଼ା ସହରରେ ଆଜି ନାବାଳକ ଓ ନାବାଳିକାମାନେ ଲୁଚି ଛପି ସ୍କୁଲ, କଲେଜ, ଟ୍ୟୁସନ ଯିବାର ଦେଖିବାକୁ ମିଳିଛି।
ଏଇ ଏନଫୋର୍ସମେଣ୍ଟ ରାୟଗଡ଼ା ଟାଉନ୍ ମଧ୍ୟରେ କରାଯାଇଥିଲା। ସେ ଏନଫୋର୍ସମେଣ୍ଟ ବେଳେ ଆମେ ମେନଲି ସ୍କୁଲ ପିଲାମାନେ, ଯେଉଁ ଛୋଟ ଛୋଟ ସ୍କୁଲ ପିଲାମାନେ ଗାଡ଼ି, ଦୁଇ ଚକିଆ ଗାଡ଼ିରେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଚେକ୍ କରିଥିଲୁ। ସେମାନଙ୍କ ପାଖରୁ ପ୍ରାୟ 40 ଖଣ୍ଡେ ଗାଡ଼ିର ପିଲା, ଯେଉଁମାନଙ୍କର କି ଲାଇସେନ୍ସ ନାହିଁ କିମ୍ବା ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ି ଚଲାଉଥିବା ଅବସ୍ଥାରେ ଧରା ପଡ଼ିଥିଲେ। ତାଙ୍କୁ ଚାଲାଣ କରାହେଇଥିଲା। ସେଇ ପିଲାମାନଙ୍କ ମଧ୍ୟରୁ ତିନି ଜଣ ଏଭଳିଆ ପିଲା ଥିଲେ, ଯେଉଁମାନେ ବୟସ 18 ବର୍ଷରୁ କମ୍, ତାଙ୍କର ଲାଇସେନ୍ସ ପାଇବାର ଅଧିକାର ନାହିଁ। ସେଇ ପିଲାମାନେ ମଧ୍ୟ ଗାଡ଼ି ଚଲାଉଥିଲେ, ଯେଉଁଥିପାଇଁ କି ଆମେ ବାଧ୍ୟ ହେଇକି ସେ ତିନୋଟି ଗାଡ଼ିକୁ ସିଜ୍ କରିକି 25,000 ଟଙ୍କା ଲେଖାଏଁ ଜରିମାନା ପାଇଁ ଚାଲାଣ କରାହେଲା ଏବଂ ତାଙ୍କ ପ୍ୟାରେଣ୍ଟସମାନଙ୍କୁ ଡକା ହେଇକରି ସେଇ ଫାଇନ୍ ଆଦାୟ ପରେ ସେମାନେ ଅଣ୍ଡରଟେକିଂ ଦେବେ, ଦେଲା ପରେ ଯାଇକି ଗାଡ଼ିକୁ ଛଡ଼ାଯିବ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।